ପୁଣି ବାଣ୍ଟିଗଲା।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Nogal Toka YouTube channel. ଆଜି ହେଲା ସୋମବାର ଆଉ ଟାଇମ୍ ହେଇଗଲାଣି ଅବିକା 9:45। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. ତ ମୁଁ ଅଫିସ୍ ପାଇଁ ପୁରା ରେଡ଼ି ହେଇସାରିଲିଣି। ଏବେ ଯିବି ବ୍ରେକଫାଷ୍ଟ କରି, ବ୍ରେକଫାଷ୍ଟ କରିସାରି ତାପରେ ଅଫିସ୍ ବାହାରିବି। ଆଉ ଆଜି ଗୋଟେ କଥା ନୂଆ ଘଟିଗଲା ମୋ ସହିତ। କ'ଣ ହେଲା ନା, ଏ ବ୍ୟକ୍ତି, ଏଇ ବ୍ୟକ୍ତି ପ୍ରିନ୍ସ, ହଁ ତୁ ମାନେ ଇଏ ମନକୁ କେବେ ରୁମ୍କୁ ଆସିବା ଲୋକ ନୁହଁ। ଇଏ ଯଦି ମମି ଆସିବେ, ତାଙ୍କ ସହିତ ଆସିବ, ତାଙ୍କ ପଛେ ପଛେ ଆସିବ। ମମି ତାକୁ ଏଠି ଛାଡ଼ି ଦେଇଯିବେ। ତାପରେ ପୁଣି ବସି କୁଁ କୁଁ ହେବ, ତାପରେ କିଛି ସମୟ ପରେ ରହିଯିବ। ତାପରେ ମମି ଗଲେ ପୁଣି ନହେଲେ ଡୋର୍ ଖୋଲିଦେଲେ ସେ ତଳକୁ ପଳେଇବ। ହେଲା, ଇଏ ଏକଲା ମନକୁ କେବେ ଆସିବା ଲୋକ ନୁହେଁ। ତ ଆଜି ଏ ବାବୁ କ'ଣ କରୁଛନ୍ତି, ଡୋର୍ଟାକୁ ପେଲିକି ଉଣ୍ଡୁଛନ୍ତି। ମୁଁ ସେଠୁ କହିଲି, ଆରେ ଇଏ କ'ଣ ଏମିତି ଗଳି କ'ଣ ନେଉଛି? ମମି ଅଛନ୍ତି ପଛରେ, ଦେଖିଲା ମମି ନାହାନ୍ତି। ତ ଡୋର୍ ଖୋଲିଦେଲି, ଭିତରୁ ଆରାମସେ ପଳେଇଲା, ଆସିନା ଚୁପ୍ ହେଇକି ଶୋଇଲା। ମୁଁ କହିଲି, ଇଏ ଆଚ୍ଛା, ଏ ଟୋକା ଏକଲା ଆସିବା ଲୋକ ନୁହଁ, ଇଏ କେମିତି ଆଜି ପଳେଇ ଆଇଛି ଏକଲା ଆଜି। ଆଉ ତ ମୁଁ ଏବେ ତଳକୁ ଯିବି ବ୍ରେକଫାଷ୍ଟ କରିବାକୁ, ଆଉ ସିଏ ମୋ ପଛ ପଛ ହେଇଯିବ। ତ ଚାଲ ଯିବା। ଆଉ କ'ଣ ଏବେ କ'ଣ ହେଲା? ତୁ କେମିତି ଆଜି ରୁମ୍କୁ ପଳେଇ ଆଇଛୁ? ତ ଆଜି ହେଉଛି ବ୍ରେକଫାଷ୍ଟରେ ଉପମା ଆଉ ତରକାରୀ, ଯେଉଁଟାକି ମମି ବନେଇଛନ୍ତି। କାହିଁକିନା ବେବି ସିଆଡ଼େ ମୋ ସାର୍ଟ ଆଇରନ୍ କରୁଛି, ଆଉ ଏଠି ପ୍ରିନ୍ସ ଏଠି ଶୋଇଛି। ଲୁଣ ହେଇଛି।
क्या कालेवन तो नहीं होगा ना? मेरे दादा कहते हैं कालेवन बहुत बलवान है, वो किसी भी शस्त्र से नहीं
ତ ଟାଇମ୍ ହେଇଗଲା ଏବେ 10:10। ଆଉ ବ୍ରେକଫାଷ୍ଟ ବଗେରା ସାରିକି ମୋ ପାଇଁ ଅଫିସ୍ ବାହାରିଲିଣି। ଆଉ ବାକି ବେବି ମୋ ସାଙ୍ଗରେ ଏବେ ଯିବ। ତ ରାସ୍ତାରୁ ଗଲାବେଳେ ସେଠି ମନ୍ଦିର ଛାଡ଼ିବି, ମନ୍ଦିର ଛାଡ଼ି ଦେଇକି ମୁଁ ଅଫିସ୍ ପଳେଇବି। ତ ସିଏ ସେଠୁ ତାର ଚାଲି ଚାଲି ଆସିବ, ପୂଜା କରିସାରି ଚାଲି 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 ଆସିବ। ଆଉ ବହୁତ ସମୟ ସେ ପୂଜା କରେ, ସେଠି ମୁଁ ଠିଆ ହେଇକି ରହିପାରିବିନି। ତ ଯିବା ଅଫିସ୍। ବାକି ଅଫିସରୁ ପେଟଟା କାହିଁ ସଡ଼ନଲି କାଟିଲା ମୁଁ ବୁଝିପାରୁନି। ଜୋରରେ ପେଟଟା କାଟୁଛି, ଭାବୁଛି ଖାଇବିନି ଆଜି, ଜୁଆଣି ପାଣି ହେରିକା ଟିକେ ପିଇ ଦେଇକି ଦେଖିବା କ'ଣ ବେଟର୍ ଫିଲ୍ ହେଉଛି କ'ଣ ନାହିଁ। ମୁଣ୍ଡଟା ଜୋର କାଟୁଛି, ଖାଇବିନି।
ଖାଇବୁନୁ?
ପେଟ କାଟୁଛି।
ପେଟ କାଟୁଛି?
ହଁ, ଏ ନାଇଁ, ମୁଣ୍ଡଟା କାହିଁ କାଟୁଛି ମୁଁ ବୁଝିପାରୁନି।
କେତେବେଳୁ?
ଅବିକା ଏଇ ଅଧଘଣ୍ଟା ଖଣ୍ଡେ ହବ। ହଁ, ଟିକେ ଜୁଆଣି ପାଣି ହରିକା ଦିଅ, ଟିକେ ପିଇଦିଏ। ଠିକ୍ ଲାଗିଲା ଦେଖିବା ଖାଇବି, ନହେଲେ ନାହିଁ ପଳେଇବି ସେମିତି।
ଖାଇବୁନୁ କି?
ନା, ଖାଇବିନି।
କ'ଣ ହେଇଥିଲା ବାବା?
ଏ ପେଟଟା କାଟୁଛି, କ'ଣ ବୁଝୁନି। ଅଫିସରୁ କାଟିଲାଣି ଅଧଘଣ୍ଟା ହେଇଗଲା।
ପେଟ କାହିଁ କାଟିଲା? ତୁ ଇଆଡ଼ୁ ସିଆଡ଼ୁ କିଛି ଖାଇନୁ, ପେଟ କାହିଁ କାଟିଲା? ମା ତାରିଣୀ।
ତ ଟିକେ ସେ ଜୁଆଣି ପାଣି ଟିକେ ଦିଅ, ମୁଁ ପିଇଦିଏ। ସେ ଯଦି ରିଲାକ୍ସ ଲାଗିବ ଦେଖିବି ଖାଇବି, ନହେଲେ ପଳେଇବି ସେମିତି ଅଫିସ।
ଗ୍ୟାସରୁ କାଟୁଛି ନା କ'ଣ?
ଆଣୁଛି।
ଗ୍ୟାସ୍ ହେଇଯାଇଛି, ସେଇଥିପାଇଁ କାଟୁଛି।
ଇଆଡ଼ୁ ସିଆଡ଼ୁ ଯେଉଁ ଖାଉଛ।
ଇଆଡ଼ୁ ସିଆଡ଼ୁ କ'ଣଟା ଖାଇଲି? ସକାଳୁ ତ ଖାଲି ଉପମା ଖାଇକି ଯାଇଥିଲି।
ଆଗରୁ?
ଆଗରୁ, ହଁ। ଆଜି ଗ୍ୟାସ୍ ହେଲା, ଆଗରୁ କ'ଣ ଖାଇଥିଲି ସେଇଟା ବାହାରିଲା।
ତେଲ। ଆଗରୁ ଖାଇଥିଲ ବୋଲି ଏବେ ବାହାରିଲା।
ସକାଳେ କ'ଣ ଝାଡ଼ା କ୍ଲିୟର ହେଇନଥିଲା କି? ଟିକେ ବାଁ ପଟେ ଟିକେ
ଦେଖ, ଛାଡ଼, ମୁଁ ସେ କିଛି ସମୟ ଶୁଆ।
ଦେ, ଟିକେ ବାଁ ପଟେ ଟିକେ ଗଳି ପଡୁଛି ବାଁ ପଟେ।
ତ ଜୁଆଣି ପାଣି ପିଇକି ଏବେ ଟିକେ ରେଷ୍ଟ କଲି। ରେଷ୍ଟ କଲା ପରେ ଟିକେ ବାଥରୁମ୍ ଫାଥରୁମ୍ ଯାଇକି ଆସିଲା ପରେ ତାପରେ ମୋତେ ଟିକେ ରିଲାକ୍ସ ଲାଗିଲା। ଏବେ ପେଟ ଠିକ୍ ଅଛି, ଅବିକା କିଛି ଜଣାପଡ଼ୁନି, ପେଟ ବି ଭଲ ଅଛି। ତ ଟାଇମ୍ ବି ହେଇଗଲାଣି ଅବିକା 4ଟା। ଅଲରେଡ଼ି ଲଞ୍ଚ ଟାଇମ୍ର ବହୁତ ଓଭର୍ ହେଇଗଲାଣି ଟାଇମ୍, କାରଣ ଯେଉଁ ପେଟ କାଟିଲା ସେଥିପାଇଁ ଟିକେ ରେଷ୍ଟ କରୁଥିଲି। ଆଉ ଲଞ୍ଚ ବି କରିସାରିଛି। ଅବିକା ମୁଁ ଅଫିସ୍ ବାହାରି ଯାଉଛି।
କର।
ପୁଣି ବାଣ୍ଟିଗଲା। ତ ଅଫିସ୍ ଫଫିସ୍ ସାରି ମୁଁ ଆସି ଏବେ ଘରେ ପହଞ୍ଚିଲା। ଟାଇମ୍ ହେଇଗଲା 9:30। ଆଜି ଆସୁ ଆସୁ ବହୁତ ଲେଟ୍ ହେଇଗଲା, କାରଣ କାମ ବହୁତ ଥିଲା। ଆସି ଘରେ ପହଞ୍ଚୁ ଦେଖିଲା ବେଳକୁ ଭାଉଜ ପୁଣି ଆଜି ବାନ୍ତି କରୁଛନ୍ତି। ଯିବା ଏବେ ଡ୍ରେସ୍ ଚେଞ୍ଜ କରିବା, ଟିକେ ଫ୍ରେଶ୍ ହେବା। ମୋତେ ଭୋକ ବି ବହୁତ ଜୋର ହେଲାଣି। ପେଟ ଯେଉଁ ସେତେବେଳେ କାଟୁଥିଲା, ଅଳ୍ପ ଅଳ୍ପ ଖାଇକି ଯାଇଥିଲି। ତବେ ମୋତେ ଭୋକ ହେଲାଣି ଜୋରେ, ପେଟ ବି ଖାଦ୍ୟ ଖୋଜିଲାଣି। ତ ଯିବା କ'ଣ ଟିକେ ଖାଇବା। ମୋତେ ମ୍ୟାଗି ଫ୍ୟାଗି କ'ଣ ଟିକେ ବନେଇ କ'ଣ ଦିଅ।
ଆଉ ମ୍ୟାଗି ଛଡ଼ା ଆଉ ସେ କ'ଣ ଆଉ ବନେଇ ଶିଖିଛି କି? ଆଇଲା ଦିନରୁ ତ ସେ ମ୍ୟାଗି କରିକି ମୋ ପୁଅ ଖାଇବାକୁ ଦଉଛି।
ପ୍ରିନ୍ସ କୁଆଡ଼େ ଗଲା?
ଆଉ କିଛି ଦଉନି ନା। ଆଉ ସେଠି ସହର କରିବା ପାଇଁ ଛାତ ଉପରକୁ। ମୁଁ ଏଇନା ତଳେ ଠିଆ ହେଇଥିଲି, କ'ଣ ଗେଟ୍ ଖୋଲି ବୋଲି ଅନେଇ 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 ଉପରକୁ ଆଇଲି।
ଆଉ ରୋଷେଇ କ'ଣ କରୁଛ?
ରୁଟି ଆଳୁ। କ'ଣ ଖାଇବୁ? ଆଳୁ କଷା।
ହଉ, ଯାହା କରୁଛୁ କରୁ, ଖାଇଦେବା ଆଉ। ହଁ, ଖାଇବା।
ଯା।
ଆଜି ଡିନର ହେଲା ଆଳୁ ପରଟା, ଆଉ ତା ସାଙ୍ଗରେ ଏଠି ଚାଲିଛି କାଶ୍ମୀର ଫାଇଲ୍ସ। ଏଇଟା ମୁଁ ଦେଖିନଥିଲି ଟୋଟାଲି, ହଲ୍ ତ ଯାଇପାରିନଥିଲି, କାରଣ ସେ ସମୟରେ ମୁଁ ବାହାରେ ଥିଲି। କାଶ୍ମୀର ଫାଇଲ୍ସଟା ମୁଁ ଦେଖିନଥିଲି, କାରଣ ସେଇ ସମୟରେ ବେବିର ମୁଁ ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ତ ସେଥିପାଇଁ ଟିଭିରେ ଲଗେଇକି ଏବେ ଦେଖିଦେଉଛି। ଆଉ ଫିଲ୍ମଟା ତ ବହୁତ ଭଲ ମୁଭି ହେଇଥିଲା, ରେଟିଂ ସେଟା ବହୁତ ଭଲ ଥିଲା, ରିଭ୍ୟୁ ବି ବହୁତ ଭଲ ଥିଲା। ଆଉ ଦେଖୁଛି, ଫିଲ୍ମ ଗୁଡ଼ା ଦେଖୁଛି, ବାକି ତା ସାଙ୍ଗେ ଡିନର୍ କରୁଛି। ଡିନର୍ କରିସାରି ତାପରେ ରୁମ୍କୁ ଯିବା। ଆଜି ଭିଡ଼ିଓଟା ଏଡ଼ିଟ୍ କରି ତାପରେ ଶୋଇବା ଆଉ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।